ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କଲେ ସରକାରୀ ତଥ୍ୟ ଲିକ୍ ହେବ। ଆଜି ସରକାର ଏଭଳି ବୟାନ ଦେବା ପରେ ତାତିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ବିଭାଗୀୟ ମୁଖ୍ୟ ଦପ୍ତର ଏକାଠି ହୋଇ ବିକ୍ଷୋଭ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କଲେ ସରକାରୀ ତଥ୍ୟ ଲିକ୍ ହେବ। ଆଜି ସରକାର ଏଭଳି ବୟାନ ଦେବା ପରେ ତାତିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ବିଭାଗୀୟ ମୁଖ୍ୟ ଦପ୍ତରରେ ଏକାଠି ହୋଇ ବିକ୍ଷୋଭ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କଲେ ସରକାରୀ ତଥ୍ୟ ଲିକ୍ ହେବ, ସରକାର ଏଭଳି ପ୍ରତିକ୍ରିୟା ଦେଉଛନ୍ତି। ଆଜି ସରକାର ଏଭଳି ବୟାନ ଦେବା ପରେ ତାତିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ବିଭାଗୀୟ ମୁଖ୍ୟ ଦପ୍ତର ଏକାଠି ହୋଇ ବିକ୍ଷୋଭ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯେତେବେଳେ ଆଉଟସୋର୍ସିଂ କର୍ମଚାରୀ ନିୟମିତ ହେବା ନେଇ ଦାବି କରି ଆସୁଛନ୍ତି, ସେତେବେଳେ ସରକାର କହୁଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଯଦି ନିୟମିତ କରାଯାଏ ତାହେଲେ ସରକାରୀ ତଥ୍ୟ ଲିକ୍ ହେବ। ଏଭଳି କଥା ଯେତେବେଳେ ସରକାରଙ୍କ ମୁହଁରୁ ଶୁଣୁଛନ୍ତି ଆଉଟସୋର୍ସିଂ କର୍ମଚାରୀ, ତାପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବିଭାଗୀୟ ମୁଖ୍ୟ ଦପ୍ତରରେ ଏକାଠି ହୋଇ ବିକ୍ଷୋଭ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କଲେ ସରକାରୀ ତଥ୍ୟ ଲିକ୍ ହେବ। ସରକାର ଏଭଳି ବୟାନ ଦେବା ପରେ ତାତିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଜ୍ୟୋତି, କ'ଣ ରହିଛି, ଯେତେବେଳେ ସରକାରୀ ସ୍ତରରେ ଏଭଳି ବୟାନ ଆସିଛି, ତାପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଉଟସୋର୍ସିଂ କର୍ମଚାରୀ, ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି, କ'ଣ ସବିଶେଷ ତଥ୍ୟ ଅପଡେଟ୍ ପ୍ରସଙ୍ଗରେ?
ନିଶ୍ଚିତ ଭାବରେ ବିକ୍ରମ, ମୁଁ କହି ରଖିବାକୁ ଚାହୁଁଛି, ଯେହେତୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଯେଉଁଭଳି ଭାବରେ ସରକାରୀ ସ୍ତରରେ ବକ୍ତବ୍ୟ ଆସିଲା ଏବଂ ସେ କଥାକୁ ନେଇକି ଆଉଟସୋର୍ସିଂ ସଂଘର ଯେଉଁ କର୍ମଚାରୀମାନେ ଅଛନ୍ତି, ଏ କଥା ଶୁଣିବା ପରେ ନିଶ୍ଚିତ ଭାବରେ ତାଙ୍କ ମନରେ କ୍ଷୋଭ ଆସିଛି ଏବଂ ସେ ଘଟଣାକୁ ଏଭଳି ବକ୍ତବ୍ୟକୁ ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଉଛି ଯେ ଡାଟା ଚୋରି କରିଛନ୍ତି କୁଆଡ଼େ ଆଉଟସୋର୍ସିଂ କର୍ମଚାରୀ। ଯେତେବେଳେ ଆଉଟସୋର୍ସିଂ କର୍ମଚାରୀ ସଂଘ ଯେତେବେଳେ ଆଗରୁ ବିଭିନ୍ନ ସମୟରେ ମଧ୍ୟ ଦାବି ଉପସ୍ଥାପନ, ସେତେବେଳେ ମଧ୍ୟ ସରକାର ଏମାନେ ବିରୋଧୀ ଦଳ ଥିଲେ, ସେତେବେଳେ ମଧ୍ୟ ଏ କଥା ଉଠାଇ ପାରିଥାନ୍ତେ। କିନ୍ତୁ ଆଜି ଆମ ସହିତ ଅଛନ୍ତି ସଞ୍ଜୟ ପଟ୍ଟନାୟକ, ଯିଏକି ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ଯିଏ ସଭାପତି ସଞ୍ଜୟ ପଟ୍ଟନାୟକ ଅଛନ୍ତି। ସିଧାସଳଖ କଥା ହେବା, କ'ଣ ଘଟଣାକୁ ନେଇକି ଆପଣମାନଙ୍କ ମଧ୍ୟରେ କ୍ଷୋଭ ଆସୁଛି ଏବଂ ନିନ୍ଦା ଆସୁଛି?
ଆମେ ଜାଣିନାହୁଁ ଆଜି ହଠାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ମେଳାରେ କ'ଣ ତାଙ୍କର ହେଲା, କାହା ପ୍ରରୋଚନାରେ ପଡ଼ିକି କହିଲେ କିମ୍ବା ନିଜ ବୁଦ୍ଧିରୁ କହିଲେ କିମ୍ବା ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଇପାରେ ଯେ କହିଲେ ଆଉଟସୋର୍ସିଂ କର୍ମଚାରୀମାନେ ରହିଲେ ତଥ୍ୟ ଲିକ୍ ହେବାର ଭୟ ଅଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନେ ବିରୋଧୀ ଦଳରେ ଥିଲାବେଳେ ଆମ ଆନ୍ଦୋଳନ ସ୍ଥଳକୁ ଯାଇ କହିଲେ, ଆପଣମାନେ କାହିଁକି ଆଜି ପର୍ଯ୍ୟନ୍ତ ସ୍ଥାୟୀ ହେଇନାହାନ୍ତି, କାହିଁକି ଏତିକି ପଇସା ଦରମାରେ ଚାକିରି କରିଛନ୍ତି, କାହିଁକି ଆପଣମାନେ ସ୍ଥାୟୀ ହେବେ ନାହିଁ, କାହିଁକି ସରକାର ଆପଣମାନଙ୍କୁ ସ୍ଥାୟୀ କରାଯାଉ ନାହିଁ, କାହିଁକି ସରକାର ସ୍ଥାୟୀ କରୁନାହାନ୍ତି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରେ ବସିଲେ, ଏଭଳି ବିବାଦୀୟ ମନ୍ତବ୍ୟ ଦେବା ଆମ ପାଇଁ ଲଜ୍ଜାଜନକ ବିଷୟ ଏବଂ ଦୁଃଖର ବିଷୟ। ଆପଣମାନେ ଦେଖୁଛନ୍ତି, ଯଦି ଜଣେ ଆଉଟସୋର୍ସିଂ କର୍ମଚାରୀ ବିଶ୍ୱାସୀ ନ ହେଇଥାନ୍ତା, ତାହେଲେ ମୁଁ ଗୋଟିଏ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ନିଜେ କାମ କରୁଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ। ଯଦି ମୁଁ ଗୋଟିଏ ବିଶ୍ୱାସୀ କର୍ମଚାରୀ ନ ହେଇଥାନ୍ତି, ତାହେଲେ ମୋର ପ୍ରତିବର୍ଷ ରିନ୍ୟୁ ହେଇକରି ମୁଁ 23 ବର୍ଷ ଚାକିରି କରିନଥାନ୍ତି। 23 ବର୍ଷ ଭିତରେ ଯଦି ଗୋଟେ ଡାଟା ମୁଁ ଆଜି ପର୍ଯ୍ୟନ୍ତ ଲିକ୍ କରିନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଅବସ୍ଥାରେ ଏବଂ କେଉଁ ହିସାବରେ କହିଲେ ଯେ ଜଣେ ଆଉଟସୋର୍ସିଂ କର୍ମଚାରୀ ଡାଟା ଲିକ୍ କରିବ? ଆପଣମାନେ ମନେ ରଖନ୍ତୁ, ଆମେ ହେଉଛୁ ଅସହାୟ କର୍ମଚାରୀ, ଆମେ ରେଗୁଲାର କର୍ମଚାରୀ ନୁହନ୍ତି। ଆମକୁ ଅଳ୍ପ ପଇସା ଦେଇକରି ସରକାର ଝିଣ୍ଟିକା ମାରିକି ବଣି ପୋଷୁଛନ୍ତି। ଯଦି ଗୋଟେ ଆଉଟସୋର୍ସିଂ କର୍ମଚାରୀ ତାର ଚାକିରି ପରମାନେଣ୍ଟ ହେଇନାହିଁ, ଆପଣ ନିଜେ ବିଚାର କରନ୍ତୁ, ସେ କେବେ ତଥ୍ୟ ଲିକ୍ କରିବାକୁ ସାହସ କରିବ କି? ସେ ଭୟ କରିବ। ଏବଂ ଯଦି ଆଉଟସୋର୍ସିଂ କର୍ମଚାରୀମାନେ ସବୁଠାରୁ ବିଶ୍ୱାସୀ, ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯଦି ଗୋଟେ ଜିନିଷ ଭେଜାଲ ହେଲା, ତାହା ଏଇ ଛୋଟିଆ ଦୋକାନରେ କେବେ ଭେଜାଲ ହେବ ନାହିଁ। ଯାହା ଭେଜାଲ ହେବ ବଡ଼ ବଡ଼ ଜାଗାରେ, ବଡ଼ ବଡ଼ କମ୍ପାନୀରେ। ତେଣୁ ଆମେ ହେଉଛୁ ଗୋଟିଏ ଛୋଟିଆ କର୍ମଚାରୀ, ଆମେ କାହିଁକି ସେ ତଥ୍ୟ ଲିକ୍ କରିବୁ? ଆମ କାହିଁ ଚାକିରି ଯିବ? ସେଇ 10,000 15,000 ଟଙ୍କାରେ ଆମେ ଆମର ଫ୍ୟାମିଲି ଚଳାଉଛୁ। ବାପା ମା, ବୁଢ଼ା ବାପା ମା ଅଛନ୍ତି, କାହାର କିଏ ବାହା ହେଇଛି, କାହାର ପିଲାଟିଏ ଅଛି, କିଏ ବାହା ହେଇନି, କିଏ ବାହା ହେଉଛି। ଏଇସବୁ ଧନ୍ଦାରେ ଆମେ କାହିଁକି ଏଭଳି ବିବାଦୀୟ ମନ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଲେ? ସେଇଥିପାଇଁ ଆମ ପ୍ରତି ଅପମାନଜନକ ମନ୍ତବ୍ୟ ଯୋଗୁଁ ଆମେ ଏହାର ଦୃଢ଼ ବିରୋଧ କରୁଛୁ। ଦରକାର ପଡ଼ିଲେ ଆସନ୍ତା ଦିନରେ ଆନ୍ଦୋଳନ କରିବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ, ଯଦି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଆମେ ତାଙ୍କର ଡାଟା ଲିକ୍
ଭାବରେ ଆନ୍ଦୋଳନକୁ ଆଉ ଟିକେ ଜୋରଦାର କରାଯିବ। ଚିତ୍ର ଦେଖିପାରୁଥିବେ, ଏ ହେଉଛି ନଅତାଲା ସମ୍ମୁଖର ଚିତ୍ର, ଯେଉଁଠିକି ଏମାନେ ସମସ୍ତେ ହେଉଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଏବଂ ଏ ଘଟଣା ସରକାରୀ ସ୍ତରରେ ଏଭଳି ଯେତେବେଳେ କଥା ଯେତେବେଳେ ନଜରକୁ ଆସିଲା, ସେମାନେ ମଧ୍ୟ ନିଶ୍ଚୟ ଏ ଘଟଣାକୁ ନେଇ ନିନ୍ଦା କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ଜୋରଦାର ମଧ୍ୟ ବିକ୍ଷୋଭ କରିବା ପାଇଁ ମଧ୍ୟ ପଦକ୍ଷେପ ନେବେ। ତେଣୁ ଆମେ ଆଉ ଟିକେ କଥା ହେବା, ଆଉ ଜଣେ ଆଉଟସୋର୍ସିଂର କର୍ମଚାରୀ ଅଛନ୍ତି।
ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ ନେଇକି? ଆଉଟସୋର୍ସିଂ କର୍ମଚାରୀ କ'ଣ ସତରେ ଡାଟା ଚୋରି?
ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଯେତେବେଳେ ମୁଁ ନିଜେ ଯାଇଛି, ଯେତେବେଳେ ଅନରେବୁଲ୍ ଚିଫ୍ ମିନିଷ୍ଟର ବି ଅଛନ୍ତି, ସେ ଯେ ବିରୋଧୀ ଦଳରେ ଥିଲେ, ମୁଁ ନିଜେ ଯାଇଛି, ସାକ୍ଷୀ ଅଛି। ମୁଁ କହିଥିଲି, ହଁ, ଏଇଟା ଭଲ କଥା ନୁହଁ, ଏଇଟା ଏମିତି ନୁହଁ, ବହୁତ କାମ କରୁଛ, ବହୁତ ଇଏ କରୁଛ, ଏଇଟା ମୁଁ ଆସେମ୍ବଲିରେ ରେଜ୍ କରିବି। ଆଉ ସିଏ ନିଜେ ରେଜ୍ ବି କଲେ, ଅନ୍ the spot ବି ସେ ଆସିଥିଲେ କି ଏଇଟା ଠିକ୍ ନୁହଁ ବୋଲି, କଣ୍ଟ୍ରାକ୍ଚୁଆଲ୍ ଆଉ ଆଉଟସୋର୍ସିଂ ଭିତରେ ଠିକ୍ ହେଲେ। ଆଜି ତାଙ୍କର କ'ଣ ଏମିତି ହେଲା ଯେ ଆଜି କଥାଟା ପୁରା ଉଲ୍ଟା କରିଦେଉଛନ୍ତି। ସେ ନିଜେ କହୁଛନ୍ତି ଆମେ 1.5 ଲକ୍ଷ ପୋଷ୍ଟିଂ କରିବୁ, ତାହେଲେ ଆମକୁ ରଖିଲେ ତାଙ୍କର ଅସୁବିଧା କ'ଣ ହେଉଛି? ଆମେ ତ ଏତେ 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 କାମ କରିଛୁ, 15 ବର୍ଷର ଏକ୍ସପିରିଏନ୍ସ ଆମ ପାଖରେ ଅଛି, 20 ବର୍ଷ ଏକ୍ସପିରିଏନ୍ସ ଅଛି। ଆମେ ଯେଉଁ କାମ କରିବୁ, ଆଜି ଯେଉଁ ଲୋକ ପୋଷ୍ଟିଂ ହେଲା ସେ କାମ କରିପାରିବ କି କୁହନ୍ତୁ?
ନିଶ୍ଚିତ ଭାବରେ ଯେଉଁ କାମ ଏମାନେ କରୁଛନ୍ତି ସେମାନେ ଅନ୍ୟ କି କରିବେ କି ନାହିଁ ତା ଉପରେ ମଧ୍ୟ ଭରସା ଅଛି। ସରକାରଙ୍କର କେତେ ଭରସା ଅଛି ଚିନ୍ତା କରିବା। ଏଇ ଯେଉଁ କଥା ଆଜି ଉଠିଛି, ଆପଣମାନେ ଠିଆ ହେଇଛନ୍ତି ରାତି ସାରା, ବର୍ତ୍ତମାନ ମଧ୍ୟ ରାତିରେ ମଧ୍ୟ ଠିଆ ହେଇଛନ୍ତି, କ'ଣ ଆପଣଙ୍କ ମନରେ କ୍ଷୋଭ ଆସୁଛି ସରକାରୀ ସ୍ତରରେ ଏ ଯେଉଁ କହୁଛନ୍ତି ଯେ ଏ ଯେଉଁ ଡାଟା ଚୋରି କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ? ଆପଣ ବି ଜଣେ ଆଉଟସୋର୍ସିଂର କର୍ମଚାରୀ, କ'ଣ କହିବେ?
ଆମେ ଆମର 4 କୋଟି ଓଡ଼ିଶାର ଦରଦୀ ମଣିଷ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ, ଏ ଯେଉଁ ଅସହାୟ କର୍ମଚାରୀଙ୍କ ଦୁଃଖ ଟିକେ ବୁଝନ୍ତୁ। ଯେଉଁ ପିଲାମାନେ ଛଟେଇ ହେଉଛନ୍ତି ଦୀର୍ଘ 10 ବର୍ଷ 15 ବର୍ଷ କାମ କରି, RTO department ହେଉ କି ହେଲ୍ଥ ଡିପାର୍ଟମେଣ୍ଟ ହେଉ କି ଫିସରୀ ଡିପାର୍ଟମେଣ୍ଟ ହେଉ, ବିଭିନ୍ନ ଡିପାର୍ଟମେଣ୍ଟର ପିଲା ଆଜ୍ଞା ଛଟେଇ ହେଉଛନ୍ତି। ସେମାନଙ୍କ ପରିବାର କେମିତି ଚଳୁଛି ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ସେ ମଧ୍ୟ ଏ କହିଥିଲେ, ନାଇଁ, ଏ ପିଲାଙ୍କର ଯୁକ୍ତି ଯଥାର୍ଥ, ଏମାନଙ୍କୁ ସ୍ଥାୟୀ କରିବା ନିହାତି ଦରକାର। ତେଣୁ ଆଜି ହେଉଛନ୍ତି ସେ ଆମର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ପାଖରେ ଏତିକି ଦାବି ରହିବ, ଜଣେ ଦରଦୀ ମଣିଷ ହିସାବରେ ସେ ସମସ୍ତଙ୍କ କଥା ବୁଝୁଛନ୍ତି, ଆମ କଥା ବୁଝିବେ ବୋଲି ଆମେ ଆଶା, ଭରସା ଆଉ ବିଶ୍ୱାସ ରଖିଛୁ।
ନିଶ୍ଚିତ ଭାବରେ ଆଶା, ଭରସା, ବିଶ୍ୱାସ ଅଛି, କିନ୍ତୁ ଏ କଥାକୁ ନିଶ୍ଚିତ ଭାବରେ ନିନ୍ଦା କରୁଛନ୍ତି ଏବଂ ମହାସଂଘ ଯାହା ନିଷ୍ପତ୍ତି ନେଉଥିଲେ ଏବଂ ତା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସଞ୍ଜୟ ପଟ୍ଟନାୟକ, ଓଡ଼ିଶା ଆଉଟସୋର୍ସିଂ ସରକାରୀ କର୍ମଚାରୀ ମହାସଂଘର ଯିଏ ସଭାପତି, ସେ ମଧ୍ୟ କହୁଥିଲେ ଏ ଯେଉଁ ମନ୍ତବ୍ୟ ପରେ ସରକାରୀ ସ୍ତରରେ ଯଦି ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ଏଭଳି ମନ୍ତବ୍ୟ, ନିଶ୍ଚିତ ଭାବରେ ଏ ଘଟଣାକୁ ସେ ଦୃଢ଼ ନିନ୍ଦା କରିବା ସହିତ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ କେମିତି ବ୍ୟାପକ କରାଯିବ, ଯଦି ଏ କଥାର ସତ୍ୟାସତ୍ୟକୁ ଫେରାଇ ନ ନିଅନ୍ତି ସରକାର, ନିଶ୍ଚିତ ଭାବରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଚେତାବନୀ ଦେଇଛି ମହାସଂଘ। ବିକ୍ରମ।
ଆଉଟସୋର୍ସିଂ ସରକାରୀ କର୍ମଚାରୀ ବର୍ତ୍ତମାନ କେତେ ବିଶ୍ୱାସଯୋଗ୍ୟ, ଏଭଳି ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। କାରଣ ମୁଖ୍ୟମନ୍ତ୍ରୀ ଏଭଳି ବିବୃତ୍ତି ଦେବା ପରେ ଯେତେବେଳେ ସରକାର ଏଭଳି ବୟାନ ଦେଉଛନ୍ତି, ଆଉଟସୋର୍ସିଂ କର୍ମଚାରୀ ଇଏ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବରେ ସେମାନେ ବଡ଼ ଆନ୍ଦୋଳନ ଚେତାବନୀ ଦେଇଛନ୍ତି, ଏବେ ସେମାନେ କ'ଣ ଚାହୁଁଛନ୍ତି? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଏ କଥା ବାହାରି ସାରିଛି ଏବଂ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି ଜ୍ୟୋତି, ଯେ ଆଉଟସୋର୍ସିଂ କର୍ମଚାରୀ କେତେ ବିଶ୍ୱାସଯୋଗ୍ୟ? ଇଏ ଏବେ ସେମାନେ ଆଉଟସୋର୍ସିଂ ଯେଉଁ ସରକାରୀ କର୍ମଚାରୀ ରହିଲେ, ସେମାନେ ଚାହୁଁଛନ୍ତି କ'ଣ ଯେ ସରକାର ଏନେଇ ତାଙ୍କ କଥା ଫେରାଇ ନିଅନ୍ତୁ ନା ଆଉଟସୋର୍ସିଂ କର୍ମଚାରୀଙ୍କୁ କିଛି ଗୋଟେ ଆଶ୍ୱସ୍ତ କରିବା ଭଳି ପ୍ରତିକ୍ରିୟା ଦିଅନ୍ତୁ? କ'ଣ ସେମାନେ ଚାହୁଁଛନ୍ତି, ଯାହା ନହେଲେ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଆନ୍ଦୋଳନ ସେମାନେ ଡାକରା ଦେଇଛନ୍ତି?
ନିଶ୍ଚିତ ଭାବରେ ଏ କଥାକୁ ନେଇକି ତ ପ୍ରତିକ୍ରିୟା ରଖୁଥିଲେ ଯିଏକି ସଭାପତି ସଞ୍ଜୟ ପଟ୍ଟନାୟକ ଅଛନ୍ତି। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେଇଯିବା, ଯେହେତୁ ଆଉଟ ଆପଣ ବର୍ତ୍ତମାନ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏମାନେ ସମସ୍ତେ ଆଉଟସୋର୍ସିଂ କର୍ମଚାରୀ। ଯେହେତୁ ରାତି ସନ୍ଧ୍ୟା 6ଟା ବାଜିଯାଇଛି, ତେଣୁ କର୍ମଚାରୀ ଆହୁରି ମଧ୍ୟ ବ୍ୟାପକ ମାତ୍ରାରେ ଏ କଥା ଶୁଣିବା ପରେ ଆସନ୍ତାକାଲି ମଧ୍ୟ ଆଉ ଟିକେ ଅଧିକ ପରିମାଣର ନଅତାଲା ପାଖରେ ଆନ୍ଦୋଳନକୁ ଓହ୍ଲାଇବେ। କିନ୍ତୁ ଆଜି ଯେଉଁ ଗୋଟେ ଘଟଣା, ଏ ଘଟଣା ଘଟିବା ପରେ ସରକାରୀ ସ୍ତରରେ ଏଭଳି ବୟାନବାଜି ପରେ ଦେଖିପାରୁଥିବେ ଚିତ୍ର। ମୁଁ ବର୍ତ୍ତମାନ ଯେତିକି ଅଛନ୍ତି କର୍ମଚାରୀମାନେ, ଆଉଟସୋର୍ସିଂର ସମସ୍ତ କର୍ମଚାରୀ ଅଛନ୍ତି, ସଂଘର ସଭାପତି ଅଛନ୍ତି, ଆଉ ଟିକେ ପ୍ରତିକ୍ରିୟା ରଖିବା। କ'ଣ ଆପଣ ଚାହୁଁଛନ୍ତି? ଏ ଘଟଣାକୁ ସେ ଫେରେଇ ନେବା, ସରକାର ଫେରେଇ ନେଉ ନା ଆଉ କିଛି କାର୍ଯ୍ୟକ୍ରମ ନା ଆନ୍ଦୋଳନକୁ ଆଉ ଟିକେ ବଢ଼େଇବେ? ଆପଣ କ'ଣ ଡିସିସନ୍ ନିଆଯାଉଛି?
ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ କହିଲା ବେଳେ ହୁଏତ ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଇପାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଏଇ ଯେଉଁ କଥାଟି କହିଛନ୍ତି ତାକୁ ଆସନ୍ତାକାଲି ସଂଶୋଧନ କରିକି କୁହନ୍ତୁ ଏବଂ ଆମ ପ୍ରତି ଯେଉଁ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି ଏଥିପାଇଁ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରନ୍ତୁ। ଏବଂ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଆମେ ଅଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସମସ୍ତଙ୍କୁ ସ୍ଥାୟୀ କରିଦିଅନ୍ତୁ, ତାହେଲେ ଆଉ ତଥ୍ୟ ଲିକ୍ ହେବ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନରେ ଭୟ ରହିବ ନାହିଁ। ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଆଉ ଟିକେ ଯଦି ନ କରନ୍ତି ଆଉ କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ? ଯଦି ଆପଣ ଏଇ କଥାକୁ ଯଦି ଗୁରୁତ୍ୱ ସହ ନ ନିଅନ୍ତି ସରକାର, କ'ଣ ପଦକ୍ଷେପ ରଖିବେ ଆପଣ?
ଏଇଥିପାଇଁ ଆମେ ଆସନ୍ତା ଶନିବାର ସାମ୍ବାଦିକ ସମ୍ମିଳନୀ ରଖିଛୁ ଏବଂ ରାଜ୍ୟ ଏବଂ ଜିଲ୍ଲାର ନେତୃତ୍ୱମାନଙ୍କୁ ନେଇକରି ଆମେ ସଭା ରଖିଛୁ। ସବୁ ଜିଲ୍ଲାର ନେତୃତ୍ୱମାନେ ଆସିବେ ଏବଂ ଆମ ରାଜ୍ୟ ନେତୃତ୍ୱମାନେ ବସିକରି ଆମେ ଡିସାଇଡ଼୍ କରିବୁ। ଆମେ ସେଇଦିନ ଆପଣମାନଙ୍କୁ ଡାକିଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇବୁ ଆସନ୍ତା ପଦକ୍ଷେପ କ'ଣ। ଆମେ ନିଶ୍ଚିତ ତ ଆନ୍ଦୋଳନକୁ ଯିବୁ, ଏଥିରେ ସନ୍ଦେହ ନାହିଁ।
ଯଦି ଆନ୍ଦୋଳନ ଆମେ କରିବୁ, ଆମ କଥା ସରକାର କର୍ଣ୍ଣପାତ ନ କରନ୍ତି, ଦରକାର ପଡ଼ିଲେ ଆମେ ସବୁ ଅଫିସ ଦପ୍ତର ବନ୍ଦ କରିବୁ, ହସ୍ପିଟାଲ ବନ୍ଦ କରିବୁ। ହସ୍ପିଟାଲ ଆମ ପାଇଁ ଚାଲୁଛି, ଆଉଟସୋରସିଂ କର୍ମଚାରୀମାନଙ୍କ ପାଇଁ ହସ୍ପିଟାଲ ଚାଲୁଛି। ଯଦି ହସ୍ପିଟାଲ ବନ୍ଦ ହେଇଯାଏ, ରୋଗୀଙ୍କର ଯାହା ସମସ୍ୟା ହେବ ସେଥିପାଇଁ ସରକାର ଦାୟୀ ରହିବେ ତ? ଯଦି ଦାୟୀ ରହିବେ ତାହେଲେ ଆମେ ରେଡ଼ି, ଆନ୍ଦୋଳନକୁ ସମସ୍ତେ ଓହ୍ଲେଇବୁ।
କେତେ କର୍ମଚାରୀ ଆପଣ ଆଉଟସୋର୍ସିଂରେ ବର୍ତ୍ତମାନ ରାଜ୍ୟରେ କେତୋଟି ବିଭାଗରେ କେତେ କର୍ମଚାରୀ ଅଛନ୍ତି?
ଆମେ ଆମ ପାଖରେ ଯେତିକି ଡାଟା ଆମେ ଅଛି, 42,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ଆଉଟସୋରସିଂ କର୍ମଚାରୀ। ଯଦି ଆପଣ ହସ୍ପିଟାଲରେ ସବୁ କର୍ମଚାରୀଙ୍କୁ ହିସାବରେ ନେବେ ଏବଂ ଯେତେ ଗୁଡ଼ିଏ ଅଫିସ ମାନେ ଅଛି, ଯଦି ସିକ୍ୟୁରିଟି ଆପଣଙ୍କର ଯେଉଁ ସୁଇପର ମାନେ କି ଆଉ ଯଦି ଗ୍ରୁପ୍ ଡି ମାନେ ଅଛନ୍ତି, ଲକ୍ଷାଧିକ ହେବେ, 1 ଲକ୍ଷରୁ ଅଧିକ କର୍ମଚାରୀ ହେବେ। ସବୁ ଜାଗାରେ ଆଉଟସୋରସିଂ, ସଚିବାଳୟରୁ ଆରମ୍ଭ କରିକି ଶୌଚାଳୟ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ, ବ୍ଲକ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦପ୍ତର ପର୍ଯ୍ୟନ୍ତ ସବୁଠାରେ ଆଉଟସୋରସିଂ କର୍ମଚାରୀ।
ସବୁଠାରେ ଯାହା କହୁଥିଲେ ସବୁଠି ଅଛନ୍ତି ଆଉଟସୋରସିଂ କର୍ମଚାରୀ ଏବଂ ତାଙ୍କର ଯେଉଁ
ଓକେ, ସରକାର ଏଭଳି ମନ୍ତବ୍ୟ ଯେତେବେଳେ ଦେଇଛନ୍ତି ଜ୍ୟୋତି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦୁଃଖ ପ୍ରକାଶ କରୁଛନ୍ତି ନା ନାହିଁ? ଯେଉଁ କଥା ମହାସଂଘର ସଭାପତି କହୁଛନ୍ତି, ଆଉଟସୋର୍ସିଂ ସରକାରୀ କର୍ମଚାରୀ ମହାସଂଘର ସଭାପତି ଯେଉଁ କଥା କହୁଥିଲେ ଯେ ସରକାର ଏ କଥାକୁ ଫେରେଇ ନେଉଛନ୍ତି ନା ନାହିଁ, ସରକାର ଏ ନେଇ ଦୁଃଖ ପ୍ରକାଶ କରୁଛନ୍ତି ନା ନାହିଁ ଏବଂ ଆଉଟସୋର୍ସିଂ ସରକାରୀ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉଛି ନା ନାହିଁ ଆଗାମୀ ଦିନରେ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। କିନ୍ତୁ ସରକାର ଯଦି ତାଙ୍କ କଥା ନ ଫେରାନ୍ତି, ଦୁଃଖ ପ୍ରକାଶ ନ କରନ୍ତି, ଏନେଇ କିଛି ପ୍ରତିକ୍ରିୟା ଆଗାମୀ ଦିନରେ ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଡାକରା ଦେଇଛନ୍ତି ବା ଚେତାବନୀ ଦେଇଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘ। ଏନେଇ କ'ଣ ସେ ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନରେ କିଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ।